ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ ମୁଇଁ ଜାନୁଛେଁ। ଆମେ ବି ଭଲ୍ ଅଛୁଁ। ମତେ ଟିକେ ଭଲ୍ ନି ଲାଗ୍ବାର୍ କହୁନ୍ ତ, ମୋର୍ ତଣ୍ଟି ଟିକେ ରେଘାଲା ରେଘାଲା ଟାଇପ୍ ଲାଗୁଛେ, ବୋଲେ ତଣ୍ଟି ଟିକେ ତାର୍ ମାନେ ଖରଖରଉଛେ। ତ ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ କାଣା ଦେଖଉଛେଁ ଯେ ଆମର୍ ଘର୍ ପୁରା ଭାସି ଗଲାନ। ଆମେ କେନ ରହେମୁ, କାଣା କର୍ମୁ ଯେ ତାର୍ ମାନେ ଭାବି ନି ପାରବାର୍, ପୁରା ହେନ୍ତା ହାଲତ ହେଇଯାଇଛେ। ଦେଖୁନ୍ ଇଟା ତ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ଇଟା ବି କରିଦେସି ବୋଲିକରି ଭାବଲି। ଦେଖୁନ୍, ଆମେ ଯେନ କିନି ଗଡରେଜ୍ ରଖ୍ସୁଁ କିନି, ସେନ କିନି ଇଟା କିନି ପୁରା ଡିଆଁ ଧରି କରି କିନି ପୁରା ଦୁଏଲ୍ ହେଇଯାଉଛେ। ଦେଖୁନ୍, ପୁରା ଦେଖିଲେ କିନି ପୁରା ଧେ ମୁଡ଼ ପୁରା ଶୀତେଇ ଯାଉଛେ, ପୁରା ଘୁରଘୁରି ମାରି ଦଉଛେ। ଦେଖୁନ୍, ବହୁତ ସାରା ପୁରା ହେଇଯାଇଛେ। ଇଟା କିନି ସକାଲେ ଘାଏ ମୁଇଁ ଛଡ଼ାସି, ଫେର୍ କିନି 5 ମିନିଟ୍ ଯିବା କି ଫେର୍ ଏତ୍କି ହେଇଯାଏସି। ସବୁଦିନ ଏନ୍ତା କରସେଁ, ଫେର୍ ବି କିନି ନି କମବାର୍, ଫେର୍ ବି ଫେର୍ ଫେର୍ ହଉଛେ। ବେଲେ କିନି ଇଟା ଆଜ୍ଞାଙ୍କର୍ ସାଙ୍ଗେ କିନି କାଲି ଟିକେ ଝଗଡ଼ା ବାଗିର୍ କଲି। ତୁମେ ଖାଲି ଘରେ ଅଛ କି ନେଇନ ଯେ କିଛି ବି ନି ଜାନବାର୍, ଖାଲି ଖାଉଛ ଶୁଉଛ ନ, ଆଉ କିଛି ନି ଜାନଲ ଘରର୍ ହାଲ୍ ଚାଲ୍। ଇଟା କେନ୍ତା ହେଲାନ ଦେଖ ତ, ସବୁ ଜିନିଷ୍ ବର୍ବାଦ୍ ହେଇଯିବା। ମତେ ତ ବିଲକୁଲ୍ ଭଲ୍ ନି ଲାଗ୍ବାର୍ ବଏଲି, ମୋର୍ ଧେ ମୁଡ଼୍ ଶୀତେଇ ଯାଉଛେ, ମତେ ବେଜ୍ ଲାଗୁଛେ, ଘରକେ ଢୁକ୍ ବାଗି ନି ଲାଗ୍ବାର୍, ଅସ୍କଟ୍ ଲାଗୁଛେ ବଏଲି। ଆଉ କହେଲି କିନି ବେଲେ ଠିକ୍ ଅଛେ, କାଲ୍ ରବିବାର୍ ସବୁ ସଫା କର୍ମା ବୋଇଲେ। ଆଉ ଆଗରୁ କିନି ଗଲା ବର୍ଷ ବି ଏନ୍ତା ହେଇଥିଲା, ପୁରା ଯେନ୍ତା ହେଇଥିଲା ଯେ କିନି ପୁରା ସାଁପ୍ ରହିଯିବେ ହେନ୍ତା ବାଗିରା। ଛୁଆ ଗୁଟେ ଅଛେ, ଯଦି ସଫା ସୁତର୍ ନି କଲେ ହେଲେ ଥୁଡ଼େ ନ ହେବା କେଁ? ଯେତେ ଭଡ଼ା ଘରେ ଅଛୁଁ ବେଲେ ବି ତ ଇହାଦେ ଆମର୍ ଘରେ ନ ତ ସବୁ ଯତନ୍ କରବାର୍କେ ପଡ଼୍ସି। ଦେଖୁନ୍, ପୁରା କେତେ ସାରା ହେଇଛେ ଯେ ଇଟା କିନି ମଟର୍ ଗୁଟେ ଅଛେ, ସେନ ବି କିନି ଏନ୍ତା ସେ ଛାୟା ନ ହେଇଯାଇଛେ। ଦେଖୁନ୍, ଯେତ୍କି ସାମାନ୍ ଥିବା କିନି ସବୁ ହେଇଯିବା। ଛାୟାରଟା କିନି ଏକ୍ଚୁଆଲି ମୁଇଁ ନି ଦେଖିଥାଇ, କ୍ୟା ରାତି ଦେଖିଦେଲି କି ଆଉ ମୋର୍ ରାତ ସାରା ଆଉ ଝୁମରା ନି ଆଖି। ତ କିନି ସାଙ୍ଗେ ସାଙ୍ଗେ ଫେର୍ ଆଜ୍ଞା ଗଲେ ଆଉ କିନି ସେ DDT ଗୁଣ୍ଡ, ଯେନ୍ ଆମର୍ ଗେମାସିଂ ବଲସନ୍, DD ଗୁଣ୍ଡ କହେସନ୍, ସେଟା ଆଜ୍ଞା ଫେର୍ ଦୁକାନୁ ଆନଲେ। ଆଉ ଗଲା ବର୍ଷ ବି ଏନ୍ତା ହେଇଥିଲା ବେଲେ କିନି ଆମେ ଏନ୍ତା କିରୋସିନି ଦେଲୁ, ଫେର୍ ବି ହେଲା ବେଲେ କିନି DDT ଗୁଣ୍ଡ ଦେଇଥିଲୁ ବେଲେ କିନି ନି ହଉଥାଇ ସେ ଜାଗାରେ, ଆଉ ଫେର୍ ଅଲଗା ଫାଲେ କିନି ଇଟା ହେଇଛେ। ତ ସେଥିର୍ଲାଗି ଇଟା ଗାଁ ଗଣା ହେଲେ ଯାଇପାରବେ କେଁ? ଗାଁ ଗଣା ଯଦି ଯିମା ବେଲେ କିନି ଘର୍ ସାରା ପୁରା ଦୁଏଲ୍ ହେଇଯିବାନ। ତ ଦୁଏଲ୍କେ କାହାକେ ଡର୍ ନାଇଁନ। ତାପରେ ଏଇଟା ସଫା ସୁତର୍ ଟିକେ କରିଦେଲୁ, ଜଣେକେ କହେଲୁ ଆଉ ଟିକେ ଚତରେଇ ଚୁତରା ଦେଲେ କି କିନି ଆଜ୍ଞା ଏଇଟା DDT ଗୁଣ୍ଡକେ କିନି ପୁରା ପେଷ୍ଟ ବନେଇ ଦେଇଛନ୍ ପୁରା ବହଲିଆ ହିସାବେ। ଆଉ କିନି ଇଟା ରୁଆରେ କିନି, ରୁଆ ବେଲେ କପଡ଼ା ଚୁଟଲେ ବି ହେସି, ହେଟା କଣା କଣା ହେଇଯାଇଥିଲା କିନି, ସେ ଡିଆଁ ମାନେ ସବୁ ଧରିକରି ସବୁ ହେଟା କିନି ପୁରା ଖାଲ୍ କରିଦେଇଥିଲେ, ପୁରା ଭଙ୍ଗା ଭଙ୍ଗା ହେଇଯାଇଥିଲା। ତ ସେଟାକେ କିନି ଚୁଟୁଛନ୍ ବେଲେ ରୁଆରେ ଇଟା କପଡ଼ା ଆନ୍ ବୋଲୁଥିଲେ ବେଲେ ମୋର୍ ପାଖେ ବହୁତ ସାରା ରୁଆ ଅଛେ କହୁନ୍ ତ, ବେଲେ କିନି ସେ ରୁଆ କିନି ଇଟା ରୁଆରେ ଚୁଟୁଛନ୍, ପୁରା ପେଷ୍ଟ କରି କରି ସବୁ ପୁରା ସାନି ଦଉଛନ୍, ସେ ରୁଆରେ ଭର୍ତ୍ତି କରିଦଉଛନ୍। ଆଉ କିନି ଇଟା ଚୁଟୁଛୁଁ। ଇଟା ଫେର୍ କେନ୍ତା ହେବା ଯେ କି ଜାନେ, ବାକି ଭଲ୍ ହେବା ବାଗି ଲାଗ୍ସି। ସେଥର ତ ଦେଇଥିଲୁ ବେଲେ କାମ୍ ଦେଇଥିଲା, ବେଲେ ଏଇଥର ଫେର୍ ଇଟା ଗୁଟେ ଚୁଟବେ କି କିନି ଫେର୍ ଫାଲିକେ ହେସି, ଫେର୍ ଚୁଟବେ ବେଲେ ଅଲଗା ଜାଗା ଜାଗା ଛାଡ଼ି ଛାଡ଼ି ତାର୍ ମାନେ ସେ ରୂପ ବଦଲାଲା ବାଗି ବଦଲାସି ଜିନିଷଟା। ତ କେହି ବି କିନି ଯଦି ବି ମାଟିର୍ ଗିଲା ଦଉଛନ୍ ତ ପ୍ଲିଜ୍ ଇଟା ମାଟିର୍ ଗିଲା ନି ଦେବେ। ଘର୍ କିନି ମାଟିର୍ ଗିଲା ଦେଲେ ହିଁ ଡିଆଁ ଧରସି, ବହୁତ ପୁରା ବର୍ବାଦ ହେଇଯିବା। ଏଡ଼େ ସୁନ୍ଦର ଘର୍ ଖର୍ଚ୍ଚା କରି କରି ବନେଇଥିବେ, ତ ମାଟିର୍ ଗିଲା କେଭେ ବି ନି ଦେବେ। ଭଲେ ଅଧିକା ଟିକେ ଖର୍ଚ୍ଚା ହଉ ପଛେ ସିମେଣ୍ଟ ଗିଲା ହିଁ ଦେବାରଟା ଭଲ୍ ଏ। ଇଟା ଦେଖୁନ୍ କେନ୍ତା ହାଲତ ହଉଛେ ଯେ କେତେ ଟଙ୍କା ଖର୍ଚ୍ଚା କରି କରି ଘର୍ ବନେଇଥିବେ ଯେନ୍ତା ହେଲେ ବି ତ ଏନ୍ତା ହେସି। ତ ଆଉ କିନି ମୁଇଁ କିଛି ବି କରିନି ପାରିନ। ମତେ କିନି ପୁରା 1 ବାଜଲା, ପୁରା 11 ବାଜଲା। ଏଇଟା ଘର୍ ଦୁଆର ସବୁ ସଫା କଲି, ପୁଛା ଲିପା ସବୁ କଲି, ଆଉ କିନି ପୁରା ଗଧା ବୁଡ଼ା କଲି, ରାନ୍ଧା ବଢ଼ା କଲି, ଖାଇ ପିଇ ସାରଲୁ କି ଆଉ ମୁଇଁ ଆପଣମାନଙ୍କୁ ସେୟାର ନି କରିନ କିଛି। ତାପରେ ଏଇଟା ସିଧା ମୁଇଁ ବାହାରି ଯାଇଛେଁ। ଦେଖୁନ୍ କେନ୍କେ ବାହାରୁଛେଁ ଯେ ଆପଣମାନଙ୍କୁ କହୁଛେଁ। ଥମ୍ବନେଲ୍ ତ ଆପଣମାନେ ଜାନି ସାରବେନ, ଆମର୍ ଇନ କିନି ଫୁଟବଲ୍ ଖେଲା ହଉଛେ, ତ ସେନ୍କେ ଏଇଟା ଟିକେ ଆମେ ବାହାରିଛୁଁ। ଏଇଟା 2:30 ବାଜିଥିଲାନ। ଆଉ ଏଇଟା ଆମର୍ ପାଖର୍ ଜଣେ ସାଙ୍ଗ କରିଆଇଲେ, ସାଙ୍ଗ ପାଇଲି ବୋଲି ପଲେଇ ଯାଉଛେଁ। ଲେଡ଼ିସ୍ ମାନେ ପରେ ଆଇଛନ୍ ଖେଲବାର୍କେ ଫୁଟବଲ୍, ତ ସେଥିର୍ଲାଗି ଏଇଟା ଦେଖି ଯାଉଛୁଁ ଆମେ। ତ ଭାବଲି ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି, ମୁଇଁ ତ ଯାଉଛେଁ ବେଲେ ସେୟାର କରିଦେମି ବୋଲି ଭାବଲି, ଆଉ ଟିକେ ଆପଣମାନଙ୍କୁ ସେୟାର କରିଦଉଛେଁ। ତ ଚାଲୁନ୍ ଫେର୍ ଦେଖ୍ମା ଫୁଟବଲ୍ ଖେଲା, ଲେଡ଼ିସ୍ ମାନେ ଖେଲବେ। ଆମର୍ ବରଗଡ଼ ଆଉ ସମ୍ବଲପୁର କୁଚିଣ୍ଡାର ଦୁଇଟା ପାର୍ଟିଟା ସାଙ୍ଗେ ଖେଲବେ ପରେ, ତ ଦେଖ୍ମା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ ଜରୁର କରବେ, ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ ବି ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ନିକେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଦେଖୁନ୍, ଇଟା ଖେଲା ଆରମ୍ଭ ହେଇଗଲାନ, ଆମେ ପହଞ୍ଚି ଗଲୁନ ପୁରା ପାଖେ, ସେଥିଲାଗି ମୁଇଁ ପଲେଇ ଗଲି। ଆଜ୍ଞା ନି ଯାଇନ, ଆଜ୍ଞା ଶୁଇମି ବେଲେ ଶୁଅ ବୋଇଲୁ। ଆଉ ଏଇଟା ଦୁଇ ମା ପୁଅ ଗଲୁ ଦେଖି, ପାଖେ ହଉଛେ ବେଲେ ଚାଲ ଦେଖି ଆମା ହେଲେ ଟିକେ ବୋଇଲୁ। ଆଉ ଲେଡ଼ିସ୍ ମାନେ ବୋଇଲେ ଯୋଉ ବୋଇଲୁ, ନହେଲେ ବହୁତ ସାରା ପୁରା ଲୋକ୍ ଥିଲେ, ଲେଡ଼ିସ୍ ମାନେ ବି ବହୁତ ଥିଲେ। ହଁ, ଆଉ ଗୋଟେ କଥା, ମୋର୍ ସବସ୍କ୍ରାଇବର୍ ଜଣେକର୍ କିନି ତାକର୍ ଭଞ୍ଜାର ଜଣେକର୍ ଫାଷ୍ଟ ଇଟା ବାର୍ଥଡେ ଅଛେ, ତାକର୍ ନାଁ ହେଲା ସୁଜିତ କୁମାର ସାହୁ। ତାଙ୍କୁ ଟିକେ ୱିଶ୍ କରିଦେବେ। ଏଇଟା 20 ତାରିଖ ତାକର୍ ବାର୍ଥଡେ ଅଛେ। ଆଜି ଯିବା ହିଁ ଭିଡ଼ିଓ ତ ମୁଇଁ ଅପଲୋଡ଼ ତ ଆଗରୁ କହେସିଁ ବେଲେ ଆଗରୁ କରିଦେଇଥିସି ଯେ 20 ତାରିଖ ଇ ଭିଡ଼ିଓଟା ଯିବା ବୋଲିକରି। ତ 20 ତାରିଖ ତାକର୍ ବାର୍ଥଡେ ଅଛେ Sujit Kumar Sahu. Many many happy return of the day Sujit ବାବୁ, ତୁମେ ଖୁସିରେ ରହ। ତୁମର ପ୍ରଥମ ବର୍ଷ ଏଇଟା ତାର ମାନେ ଆରମ୍ଭ ହେଲା, ତୁମର ବାର୍ଥଡେ ସେଲିବ୍ରେସନ୍ କରବ, ପୁରା ଧୁମଧାମରେ କରବ, ମା ବାପାଙ୍କର ନାଁ ରୋଶନ କରବ। ମା ସମଲେଇଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ, ତୁମେ ସବୁବେଲେ ହସୁଥିବ, ଖୁସିରେ ଥିବ ଆଉ ଭଲସେ ପାଠ ପଢ଼ବ, ଭଲସେ ରହେବ। ତ ଆପଣମାନେ ବି ତାହାକୁ ଟିକେ ୱିଶ୍ କରିଦେବେ, happy birthday to you Sujit. ତ କରିଦେବେ ଆପଣମାନେ ବି ଟିକେ ୱିଶ୍। ତ ଚାଲୁନ୍ ଫେର୍ ଦେଖମା ଆମର୍ ଫୁଟବଲ୍ ଖେଲା କେନ୍ତା ଖେଲସନ୍ ଯେ ଟୁକେଲ ମାନେ। ବାବୁର ସାଙ୍ଗମାନେ ବି ବହୁତଟେ ହେଇଥିଲେ, ବାବୁ ବି ଧୁମ୍ ମଜା କଲା। ଛୁଆମାନଙ୍କର ସାଙ୍ଗସାଥିକେ ଦେଖିଲେ ତ ଯେନ୍ତା ହେଲେ ବି ଖୁସି ଲାଗ୍ସି।
ବିଜୁଳି ଜୁତା ରେ ବୁଆ। ଏ ବୁଆ ପେଟା ରାତ ମେ ଦେଲା ବାବା। ଆନ।
ଇନ କିନି ପୁରା ଅଜବ କଥାଟେ ହେଇଗଲା। ବେଲେ କିନି ହେ ଲେଡ଼ିସ୍ ମାନେ ଖେଲୁଥିଲେ ଆଉ ଦେଖୁନ୍ କୁକୁର ଗୁଟେ କିନି କେନ୍ ଆଡ଼ୁ ପଶି ଆସିଥିଲା ଯେ କିନି ପୁରା ଭାଁର ଭାଁର କରି ଭାଁର ଭାଁର କରି କିନ୍ଦରୁଥାଏ କିନ୍ଦରୁଥାଏ ଯେ କିନ୍ଦରୁଥାଏ ଯେ ଆମେ ତ ପୁରା ଡରି ଯାଉଥିଲୁ। ପୁରା ପାଗଲ ଯଖା ବାଗିର୍ ନି ହେଇଯିବା କେଁ କୁକୁରଟା, ଯଦି ବାଟ ଘାଟ ନି ପାଇଲେ ଚାବି ଚୁବା ଦେଲେ ଯେ ବୋଲିକରି କିନି ଡରୁଥିଲୁ ବି ଆଉ ହସୁଥିଲୁ ବି କେତନି କେତେ। ତାପରେ ଆମେ ଖାଡ଼ା ହେଇଗଲୁ, ବୁଆ କେନ୍ତା କରି ପଲାତା ବେଲେ ତାପରେ ଆଲାଉନ୍ସ କଲେ।
ଖେଳର ସମସ୍ତେ ମଜା ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ସ୍ଥିତି ଅଛି ବରଗଡ଼ 1, ସମ୍ବଲପୁର 0। 1-0ରେ ଆଗୁଆ Bargarh team, Bargarh ladies team.
ଦେଖୁନ୍ ବହୁତ ସାରା ପୁରା ଲେଡ଼ିସ୍ ମାନେ ବି ଅଛନ୍। ଆଉ ବଢ଼େ ଫିଲ୍ଡ ଏ ଆମର୍ ବ୍ଲକ୍ରଟା, ବହୁତ ବଡ଼ ଫିଲ୍ଡ ଏ, ବେଲେ କିନି ଟିକେ ଦୁରିଆ ଦିଶୁଥିବା ବି। ଆଉ ଏଇଟା କିନି ଆମର୍ ବାବୁ ସବୁ କରିଛେ। ଏଇଟା କାଣା ଉଡୁଥିଲା ବେଟା, କହିଦେ ତରେ।
ଡ୍ରୋନ୍।
ଡ୍ରୋନ୍ ପରେ ରିମୋଟ୍ ବାଲା। ତ ଏଇଟା ମୁଇଁ ସେଲ୍ଫି କ୍ୟାମେରାରେ ଟିକେ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ସାରା ଲୋକ୍ ଅଛୁଁ, ଆମେ ଟିକେ ସାଇଡ଼୍ ଆଡ଼େ ଥିନୁ କହୁନ୍ ତ। ବହୁତ ଜଣ ଯାଇଥିଲେ ବି ବଡ଼ ଭାଗି ନି ଯାଇ କହୁନ୍ ତ, ହେନ୍ତା ବହୁତ କମ୍ ଯାଇଥିନୁ। ଗାଁକେ ଦେଖିଲେ ପୁରା କମ୍ ହଉ। ପାଖର ଅନ୍ତରଟା ମାନେ ଯାଇଥିଲେ, ଦୁରିଆଟା ଥୁଡ଼େ ନ ଯିବି ଫେର୍ ବି ବନେ ଦୁରିଆନୁ ବି ଆସିଥିଲେ, ଦୁରିଆ ବେଲେ ଅଲଗା ପଡ଼ାନୁ ବି। ତାପରେ ଏଇଟା କିନି ପିଲାମାନଙ୍କର ପାର୍ଟି ଏଇଟା ଖେଲୁଛନ୍। ପିଲାମାନେ ବି ବରଗଡ଼ ଗୁଟେ ଥିଲେ ଆଉ ଗୁଟେ କେନ୍ ଗାଁର ଥିଲେ ଗା ମୁଇଁ ଇହାଦେ ଟିକେ ଭୁଲି ଗଲିନ କେନ୍ ଗାଁର ଯେ କିଏ ଜାନେ। ତ ଏଇଟା କିନି ଆସିଥିଲେ ଆଉ ପୁରା ଲାଇନ୍କେ ଲାଇନ୍ ଏଇଟା ଖାଡ଼ା ହେଲେ ଆଉ ଏଇଟା ସମସ୍ତଙ୍କୁ ଡାକଲେ, ଯେନ୍ମାନେ ବି ନି ଥିସନ୍ କେ ଭଲେଣ୍ଟିୟର କାଣା କାଣା ନି ଥିସନ୍ କେ ସରପଞ୍ଚ, ଆମର ଜିଲ୍ଲା ପରିଷଦ, ଏଇଟା ସମସ୍ତଙ୍କୁ ଡାକଲେ ଆଉ କିନି ହ୍ୟାଣ୍ଡସେକ୍ କରବାର୍ ଲାଗି ଆଉ ଜଣେ କାହାକୁ ଗୁଟେ ଡାକିଲେ। ଆଉ ତିନି ଜଣ ଥିଲେ ଲେଡ଼ିସ୍, ଆମର ଚେୟାରମ୍ୟାନ୍, ଚେୟାରମ୍ୟାନ୍ ନାଇଁ ସରି, ଆମର ସରପଞ୍ଚ ଥିଲେ ଆଉ ଜିଲ୍ଲା ପରିଷଦ ଥିଲେ। ଆଉ ଏଇଟା ଡାକିକରି ତାର୍ ମାନେ ହ୍ୟାଣ୍ଡସେକ୍ କରାକରି ହଉଛନ୍। ଆଉ ଯେତ୍କି ତାର୍ ମାନେ ଚିହ୍ନ ପହଚାନ୍ ଲୋକ୍ ଯେନ୍ ମାନେ ବି ସେଥିର ତାର୍ ମାନେ ଭଲେଣ୍ଟିୟର ବାଗିରନ୍ ତାର୍ ମାନେ ସବୁ କିଛି ଅନ୍ ହେନ୍ତା ଜାନିପାରୁଥିବେ ଆପଣମାନେ। ତ ଏଇଟା ଖେଲୁଛନ୍ ପିଲାମାନେ ବି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ ଜରୁର କରବେ। ବେଶୀ ଟାଇମ୍ ଆମେ ନି ଦେଖି କହୁନ୍ ତ।
Chittaranjan Pandey assistant referee signal ଦେଇଛନ୍ତି। ବହୁତ ସୁନ୍ଦର ଖେଳ ପରିଚାଳନା ସମସ୍ତ ରେଫରୀ ଦ୍ୱାରା। ଅଶ୍ୱିନୀ ମେହେର ଆସିଷ୍ଟାଣ୍ଟ ରେଫରୀ ଅଛନ୍ତି ଅରବିନ୍ଦ ସ୍କୁଲ ପଟରେ।
ତାପରେ ଏଇଟା ଆସୁଛୁଁ, ଘରକେ ପଲେଇ ଆସୁଛୁଁ। ପିଲାମାନେ ଖେଳିଲେ ଟିକେ ବାକି ଜଷ୍ଟ ଦେଖିଲୁ ଆଉ କିନି ଇଟା ପଲେଇ ଆସୁଛୁଁ ଘରକେ। ଫିରଲା ବେଲେ ଦେଖୁନ୍, ଦେଖଉଛେଁ କେତେ ସାରା ଲୋକ୍ ଯେ। ଏଇଟା ବ୍ଲକ୍ ଆଡ଼ୁ ଇଟା କିନ୍ଦ୍ରି କରି ଆସୁଛୁଁ ଚାଲି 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 ଯାଇଥିନୁ ନ ପାଖଟା କିନି। ତ ଏଇଟା ଆସୁଛେଁ, ଏଇଟା ବାବୁ ସାଙ୍ଗେ କଥା ହଉଛେଁ। ବାବୁକେ କାଣା ଘିନିଦେମି ହେନ ଝାଲମୁଢ଼ି, ଆମର୍ ଗୁପଚୁପ୍ ସବୁ କିଛି ହେନ ବସିଥିଲା। ତ ଇ ନେଇ କହେଲା, ନି ଖାଏବାଲା, ରୁଷୁଥିଲା ଟିକେ। ତ ଏଇଟା ଫେର୍ ଆସିଯାଇଛୁଁ। ଦେଖୁନ୍, ଆମର୍ ବ୍ଲକ୍ ସାମନେ ଗୁଟେ ଦୁକାନଟେ ଅଛେ। ଆମର୍ ଘର୍ ପାଖର୍ ଜଣେ କିନି ଏଇଟା ଦୁକାନ ଦେଇଛନ୍। ଯାହାର ଘର୍ ସାଙ୍ଗେ ଯାଇଥିଲି ସେମାନେ ପୁରା ଏଇଥର ଦେଇଛନ୍, ବହୁତ ବଢ଼ିଆ ଚଲୁଛେ। ଦେଖୁନ୍, ଏମାନେ ଏଇଟା ଛାନୁଛନ୍। ତ ଭିଡ଼ିଓ କରୁଥିନି ଯେ ହସୁଥିଲେ। ତ ଇନୁ ହେଲେ କାଣା କାଣା ନେମା ବୋଇଲି ବାବୁକେ, ତ ନେଇ ବୋଲୁଥିଲା ସେ। ତ ଗରମ ଗରମ ଟା ଚାଉଲ୍ ବଡ଼ା ଛନା ହଉଥିଲା, ତ ମୁଇଁ ଚାଉଲ୍ ବଡ଼ା ଆଣଲି। ଆଉ ଏଇଟା ସେଟା କାଣା ଯେ ଛାନୁଥିଲେ, ସେ ଚନା ଦାଏଲ୍ର ପିଆଜ ପୁଜି ଦେଇ କରିକିନି ପୁରା କୁରକୁଟି କରି କରି ଏନ୍ତା ଭଜିଆ ଟାଇପ୍ର ଛନାଛୁନି କରୁଥିଲେ। ଆଉ ଏଇଟା ଦୁକାନେ ଟିକେ ଅଛୁ। ମୁଇଁ ସିଆଡ଼େ ପତାଲି ବି ଘିନଲି, ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ। ପୁରା ବ୍ଲକ୍ ସାମନେ ଏନ, ପୁରା ସାମ୍ନା ଥିନ୍ ଏକା ଇ ହୋଟେଲ୍ ଦେଇଛନ୍, ଇଥର ଦେଇଛନ୍। ତ ଇନ ଏଇଟା ଟିକେ ଅଟକା ଅଟକି କରିଛୁଁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଅଟକା ଅଟକି ମାନେ ଘିନି ସାରିଥିଲି ନ କହୁନ୍ ତ ବେଲେ କିନି ଇନ ଟ୍ରକ୍ଟେ ଆସ୍ଲା ଆଉ ଗାଡ଼ି ମଟର୍ କିନି ଏତ୍କି ସାରା ଫୁଟବଲ୍ ଖେଲା ଲାଗି ଯେ ନି କହୁନ, ପୁରା ବହୁତଟେ ପୁରା। ଦେଖୁନ୍, ଗଲା ବେଲେ କିନି ବହୁତ କମ୍ ଭିଡ଼ ଭାଡ଼ ଥିଲେ, ଇହାଦେ କିନି ବହୁତଟେ ହେଟା ଟ୍ରକ୍ ଗୁଟେ ଦେଖିପାରୁଥିବେ, ସେଟା ଅଟକି ଯାଇଛେ, ଗାଡ଼ି ମଟର୍ ଲାଗି ନି ଯାଇ ପାରବାର୍। ତ ସେଟା ଯିବା ଆଉ ଆମେ ଯିମା କହେଲୁ, ଆଉ କିନି ଇଟା ବାହାରୁଛୁଁ ଘରକେ। ଦେଖୁନ୍ କେତେ ଗାଡ଼ି ଯେ, କେତନି କେତେ। ଏନ୍ତା ବି ଲୋକ୍ ଅଛନ୍ କିନି ପୁରା ପାଗଲ୍ ହେଇଯାଏସନ୍ କ୍ରିକେଟ୍ ଲାଗି। ମୁଇଁ ଜାନିଛେଁ, ଫୁଟବଲ୍ ଲାଗି ବି ପୁରା ବହୁତ ଫେଭରାଇଟ୍ ଥିସି ଝିଅମାନଙ୍କର୍ ବି ପୁଅମାନଙ୍କର୍ ବି, ବହୁତ ଜଣଙ୍କର୍ ଥିସି। ମୁଇଁ ତ ଜାନିଛେଁ ପୁରା କେତେ କେତେ ଦୁରିଆକେ ଆମର୍ ଗାଁର ପିଲାମାନେ ବି ଦେଖି ଯାଏସନ୍। ମୋର୍ ମା ଘରଟା କହୁନ୍ ତ ପୁରା ପାଗଲ୍ ହେଇଯାଏସନ୍ ଇଥର ଲାଗି ବି, ପୁରା ହେନ୍ତା ଟାଇପ୍ ହେଇଯାଏସନ୍। ତାପରେ ଏଇଟା ଦେଖୁନ୍, ମୁଇଁ ଆନିଥିଲି ଚାଉଲ୍ ବଡ଼ା ଗରମ ଗରମଟା ଆଉ ଚଟନି, ଧନିଆ ପତର୍, ଲେସୁନ୍ ଆଉ ମିର୍ଚାର। ତ ଏଇଟା ବାବୁକେ ଖାଇବାର୍କେ ଦେଇଛେଁ, ସେ ଖାଉଛେ। ତାପରେ ଏଇଟା ରନ୍ଧା ବଢ଼ା କର୍ମା ଆରମ୍ଭ, ଆଉ କାଣା କିଛି ନୁହେଁ କରେ ତେଲ୍ ବି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ, ଲାଇକ୍ କରବାଟା ଭୁଲି ଯାଉଛନ୍। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହିଲି। ଜୁହାର, ଜୟ ମା ସମଲେଇ।